ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଜାତୀୟ ଚାଉଳ ଗବେଷଣା ସଂସ୍ଥା କଟକ ତରଫରୁ। ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭେକେନ୍ସି ରହୁଛି। ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଭେକେନ୍ସି ରହିଛି, କ'ଣ ସବୁ ପୋଷ୍ଟର ନେମ୍ ରହିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ଲାଗୁଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଦେନ୍ ଚ୍ୟାନେଲ ଆଗକୁ ଗ୍ରୋଥ୍ ହେବ ନାହିଁ, ଯାହାଫଳରେ କି ଡିମୋଟିଭେଟ୍ ହେବା ଦ୍ୱାରା ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ ନାହିଁ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ କିମ୍ବା ଆପଣମାନେ ଗୁଗୁଲରେ କି ସର୍ଚ୍ଚ କରିବେ NRRI Cuttack, ଏଇଭଳି ଲେଖିକି ଆପଣମାନେ ଏଇଭଳି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ ରହୁଛି ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆସିବ walk in interview. Walk in interview ଉପରେ କ୍ଲିକ୍ କରନ୍ତୁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ ରିସେଣ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। ଏଠାରେ ରହୁଛି walk in interview for the post of Junior Research Fellow GRF, Graduate Assistant GA, Agricultural Field Operator ବା ଆପଣଙ୍କର AFO। ଦେଖନ୍ତୁ, 4.7.2023ରେ କି ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ରହୁଛି ଏବଂ 6.7.2023 ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ଶେଷ ରହୁଛି, ମାନେ ଆପଣଙ୍କର ଲାଷ୍ଟ ରହୁଛି। ଦେଖନ୍ତୁ, 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି। ଇଣ୍ଟରଭ୍ୟୁର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ତ ସେଟାକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହୁଛି ନ୍ୟୁ। ତ ନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିକି ଏହାର ଅଫିସିଆଲ୍ PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ICAR ତରଫରୁ ଜାରି କରାଯାଇଥିବା ଅଫିସିଆଲ୍ ନୋଟିଫିକେସନ୍ ଏଟା। ଆପଣମାନେ ଏଠାରେ କି ଦେଖିପାରୁଥିବେ, ICAR National Rice Research Institute Cuttack ତରଫରୁ ଏଠାରେ କି ନୋଟିଫିକେସନ୍ଟି ଆପଣଙ୍କର ଏଠାରେ କି ଜାରି କରାଯାଇଛି। ଆକ୍ଚୁଆଲି ଏଟା ଆପଣଙ୍କର ଏକ ପ୍ରୋଜେକ୍ଟ ରହୁଛି। ତ ସେଇ ପ୍ରୋଜେକ୍ଟ ଅଧୀନରେ କି ଆପଣଙ୍କର ତିନୋଟି ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟର ନେମ୍ ରହୁଛି Popularization of BPH resistant rice variety for the uplifting the Odisha rice farmer income। ଏଇଭଳି କିଛି ଆପଣଙ୍କର ଏଠାରେ କି ଆପଣଙ୍କର ପ୍ରୋଜେକ୍ଟର ନେମ୍ ରହୁଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଠାରେ ସବୁ ପୋଷ୍ଟ ରହୁଛି। ନେମ୍ ଅଫ୍ the position. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କ'ଣ ସବୁ ପୋଷ୍ଟ ରହିଛି, ଆମେ ପୋଷ୍ଟ ଗୁଡ଼ିକୁ ପ୍ରଥମେ ଦେଖିନେବା। ପୋଷ୍ଟ ରହୁଛି Junior Research Fellow GRF, next ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ GA, next ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର AFO। ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, GRF ବା ଜୁନିୟର ରିସର୍ଚ୍ଚ ଫେଲୋରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଜିଏରେ କି ଆପଣଙ୍କର ଏଠାରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଗ୍ରିକଲଚରାଲ ଫିଲ୍ଡ ଅପରେଟରରେ କି ଏଠାରେ ଚାରୋଟି ଭେକେନ୍ସି ରହୁଛି। ଦେଖନ୍ତୁ, GRF ପାଇଁ ଆପଣଙ୍କର ଏଠାରେ କି ସାଲେରୀ ରହୁଛି 31,000 ପର୍ ମନ୍ଥ, ତା ସହିତ HRA ମଧ୍ୟ ରହିଛି। ନେକ୍ସଟ ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ GA। GA ପାଇଁ ଆପଣଙ୍କର 20,000 ସାଲେରୀ ପର୍ ମନ୍ଥ ମିଳୁଛି। ଏଗ୍ରିକଲଚର ଅପରେଟର AFO, ଦେଖନ୍ତୁ, ସେଥିରେ ଆପଣଙ୍କର 15,000 ଟଙ୍କା ପର୍ ମନ୍ଥ ଆପଣଙ୍କର ଏଠାରେ କି ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି GRF ବା ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର ଏଠାରେ କି ଯୋଗ୍ୟତା ଆପଣଙ୍କର ରହୁଛି ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ଏଇସବୁରେ ହେଇଥିବେ: entomology, plant molecular biology, biotechnology, biochemistry, bio information, life science। ଏଇଭଳି କିଛି ଆପଣଙ୍କର ଏଠାରେ କି ଯଦି ଆପଣଙ୍କର ଯୋଗ୍ୟତା ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ କି ଯୋଗ୍ୟତା BSc ଆପଣମାନେ ଏଗ୍ରିକଲଚରରେ କରିଥିବେ କିମ୍ବା ଆପଣମାନେ ନର୍ମାଲ BSc ଯଦି ବାୟୋଲୋଜିକାଲ ସାଇନ୍ସରେ କି କରିଥିବେ, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ମାତ୍ର ଦଶମ ପାସ୍, 60% ମାର୍କ ସହିତ ଆପଣମାନେ ଯଦି ପାସ୍ ହେଇଛନ୍ତି ଦଶମ ବା ଆପଣଙ୍କର 10th, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ମଗାଯାଇଛି, ସେଟାକୁ ମଧ୍ୟ ଆପଣମାନେ ଧ୍ୟାନ ରଖିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି କ'ଣ ରହୁଛି ଆମେ ଦେଖିବା।
ଦେଖନ୍ତୁ, ଜିଆର୍ଏ ପାଇଁ ଆପଣଙ୍କର 30 ବର୍ଷ ରୁ ଆପଣଙ୍କର ଏଠାରେ କି ଯେଉଁ 30 ବର୍ଷରୁ ଷ୍ଟାର୍ଟ ହେଉଛି ମେନ୍ ମାନଙ୍କର ଏବଂ 35 ବର୍ଷ ଆପଣଙ୍କର ଏଠାରେ ଓମେନ୍ ମାନଙ୍କର ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜିଏ। ଜିଏରେ କି ସେମିତି ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 55 ବର୍ଷ ହୋଇଥିବ। ନେକ୍ସଟ ଆପଣଙ୍କର ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଯେଉଁଟାକି ଆପଣଙ୍କର 18ରୁ ଆପଣଙ୍କର ଏଠାରେ କି 50 ବର୍ଷ ପର୍ଯ୍ୟନ୍ତ ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଆପଣଙ୍କର ଏଠାରେ ଟାଇମ୍ ଆଣ୍ଡ ଡେଟ୍ ଆପଣଙ୍କର କେତେ ରହୁଛି ଦେଖିବା। 4/7/2023ରେ କି ଜିଆର୍ଏଫ୍ର କି ଇଣ୍ଟରଭ୍ୟୁ ରହୁଛି। 10ଟା 30 ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ନେକ୍ସଟ ଆପଣଙ୍କର ରହୁଛି ଜିଏ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 5/7/2023, 10ଟା 30 ଏମ୍। ନେକ୍ସଟ ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ସେମିତି 6/7/2023ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି। ଦେନ୍ ଆପଣଙ୍କର ଟାଇମ୍ ରହିବ 10ଟା 30 ଏମ୍। ଦେଖନ୍ତୁ, ଟାଇମ୍ ପ୍ରାୟତଃ ସବୁ ପୋଷ୍ଟ ପାଇଁ ସେମ୍ ରହୁଛି। ନେକ୍ସଟ ପ୍ରୋଜେକ୍ଟ ଡ୍ୟୁରେସନ୍। ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟଟି ରହୁଛି, ସେଇ ପ୍ରୋଜେକ୍ଟରେ କି ଆପଣଙ୍କର ଏଠାରେ ଡ୍ୟୁରେସନ୍ ରହୁଛି 10.6.2023 ପର୍ଯ୍ୟନ୍ତ ଆପଣଙ୍କର ଏଇ ପ୍ରୋଜେକ୍ଟରେ କି ଡ୍ୟୁରେସନ୍ ରହୁଛି। ତାମାନେ ଆପଣଙ୍କର 10.6.2023 ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ଜବ୍ ରହିବ। ଜବ୍ଟି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ICAR NRRI କଟକରେ କି ଆପଣଙ୍କର ଏଠାରେ କି ପୋଷ୍ଟିଂ ହେବ। ସୋ ଫ୍ରେଣ୍ଡସ୍, ଏଠାରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ତ ସେଗୁଡ଼ିକୁ ପ୍ରଥମେ ଆପଣମାନେ ଏଠାରେ କି ଦେଖିନିଅନ୍ତୁ। ଏଇ ଯେଉଁ ପୋଷ୍ଟଟା, ଏଟା ହେଉଛି ଆକ୍ଚୁଆଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ କି ରହୁଛି। ତ ଆପଣମାନେ ପରେ ପାରମାନେଣ୍ଟ ପୋଷ୍ଟ ପାଇଁ ଏଠାରେ କି କ୍ଲେମ୍ କରିପାରିବେ ନାହିଁ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ସମସ୍ତ ପ୍ରକାର ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ନେଇଯିବେ। ଦେନ୍ ଆପଣଙ୍କର ରହୁଛି, ଆପଣଙ୍କର ଯଦି କାଷ୍ଟ କ୍ୟାଟେଗୋରୀ ରହିଛି, SC, ST, OBC ଯାହା ବି ରହିଛି, ତ ସେଟାକୁ ମଧ୍ୟ ଆପଣମାନେ କ୍ୟାରି କରିବେ। ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯାହା ବି ଆପଣଙ୍କର ଏଠାରେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ ପାଖରେ ଅଛି, ତ ସେଗୁଡ଼ିକୁ ଆପଣମାନଙ୍କର ଗୋଟେ ସେଟ୍ର ଜେରକ୍ସ କରିବେ ଏବଂ ଅରିଜିନାଲ୍ ମଧ୍ୟ ଆପଣଙ୍କୁ ଏଠାରେ କି କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଏଠାରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ ଏକାଡେମିକ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସକୁ ଦେଖିକି ଆପଣଙ୍କୁ ଏଥିରେ କି ପୋଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି 10ଟା 30 ଏମ୍ ପୂର୍ବରୁ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ସ୍ଥାନରେ କି ପହଞ୍ଚିବା ପାଇଁ ପଡ଼ିବ। 10ଟା 30 ଏମ୍ ପରେ ଆପଣଙ୍କୁ ଏଥିରେ କି ଆଲାଉ କରାଯିବ ନାହିଁ, ଏଠାରେ କି କ୍ଲିଅରଲି ମେନସନ୍ କରାଯାଇଛି। ତ ଆପଣମାନେ ଠିକ୍ ଟାଇମ୍ରେ କି ଯାଇକି ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.